ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦର ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। ଆଜ୍ଞା ହଁ, ପ୍ରତିଶ୍ରୁତି ଯେମିତି ଦେଇଥିଲି ପୂର୍ବ ଅଧ୍ୟାୟରେ, ଆସିବି, ଠିକ୍ ଟାଇମ୍ରେ ପହଞ୍ଚିବି, ଆସିକି ପହଞ୍ଚିଗଲି। ଏବେ ଅପେକ୍ଷା ରହିଲା ଆପଣମାନଙ୍କର। ଆପଣମାନେ ଯେଉଁ ଭଲ ପାଇବା ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ସେମିତି ଭଲ ପାଇବା ଦେଉଥାନ୍ତୁ ସିଦ୍ଧାର୍ଥ ଟିଭିକୁ ଏବଂ ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ନେଇ ଆସୁଥିବ। ତେବେ ଆଉ ଡେରି କରିବାନି, ଆଜିର ଏପିସୋଡକୁ ଆମେ ଆରମ୍ଭ କରିବା। କେମିତି ଆରମ୍ଭ କରିବା? ଘରେ ବସିକି ଗୋଟେ ସ୍ମାଇଲ୍ କରିଦିଅନ୍ତୁ, ବାସ୍। ଏଇ ସ୍ମାଇଲ୍ରୁ ମୁଁ ଆରମ୍ଭ କରିବାକୁ ଚାହୁଁଛି ଆଜିର ଏପିସୋଡ। ତ ବର୍ତ୍ତମାନ ଦେଖିବା ମେଣ୍ଟର ସନ୍ତୋଷଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ସନ୍ତୋଷ।
ମୋ ଟିମ୍ରୁ ଆସୁଛନ୍ତି ଅଙ୍କିତା ମ୍ୟାମ୍।
ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିବା।
ଶାଶ୍ୱତ ସାର୍, ପ୍ଲିଜ୍ ଗୋଟେ ସେଲ୍ଫି ଦିଅନ୍ତୁ ନା।
ଓକେ।
Thank you sir. ଆରେ, ଫଟୋଟା ତ ବହୁତ ବଢ଼ିଆ ହେଇଛି। ୟାକୁ ମୁଁ ୱାଲପେପରରେ ରଖିଦେଉଛି।
ତତେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ତତେ କରିଦେବି ମୋ ରାତିର ସ୍କ୍ରିନ୍ ସେଭର, ସ୍କ୍ରିନ୍ ସେଭର।
ମୋ ହାଲତ ଯେବେ ଦେଖିଦେଲା ଦୁନିଆ ସାରା ହଲ୍ଲା ଗୁଲା, ମତେ କୁଆଡ଼େ ହେଇଗଲା, ହେଇଗଲା, ହେଇଗଲା। Love fever, love fever.
Love fever, love fever.
ତୋ ବିନା ମୋ ଠିକଣା ମିଳେ ନା, ମିଳେ ନା ତୋରି ବିନା। ତୋ ବିନା ମୋ ଠିକଣା ମିଳେ ନା ତୋ ବିନା।
ତୋ ପ୍ରେମରେ ଯେବେ ସଜେଇଲୁ, ସ୍ୱପ୍ନରେ ଯେବେ ହଜେଇଲୁ, ମତେ କୁଆଡ଼େ ନଚେଇଲା, ନଚେଇଲା, ନଚେଇଲା। Love fever, love fever, love fever, love fever.
ବାহ, କିଛି ଦିନ ତଳୁ ଶାଶ୍ୱତ ସାର୍ଙ୍କ ପ୍ରତି ମୋର ଭଲ ପାଇବା ବଢ଼ିଯାଇଛି, ବେଲୁନରେ ପବନ ପଶିକି ଫୁଲି ଯାଇଛି। ଶାଶ୍ୱତ ସାର୍, ଏ ଭଲ ପାଇବାକୁ ଆପଣ ସାଉଁଟୁଛନ୍ତି ନା ନାହିଁ? ଶାଶ୍ୱତ ସାର୍, ଦେଖୁଛନ୍ତି ମୋ ହୃଦୟରେ କ'ଣ କହୁଛି? ଧକ୍ ଧକ୍ ଶାଶ୍ୱତ ସାର୍, ଧକ୍ ଧକ୍ ଶାଶ୍ୱତ ସାର୍।
ତମ ହୃଦୟଟା
ମୋ ହୃଦୟ କିଛି କହିଲା। ଶାଶ୍ୱତ ସାର୍।
ହଁ, କୁହ।
ମୋ ହୃଦୟ ଦେଖୁଛନ୍ତି ତ?
ଆରେ ମା, ମାନେ ହୃଦୟଟା ଆମେ ଦେଖିଥିଲୁ ଏଡ଼ିକି ଟିକେ, ରାଇଟ୍? ଏତେ ବଡ଼
ଶାଶ୍ୱତ ସାର୍, ଆକ୍ଚୁଆଲି ଜାଣିପାରିଲି ବୋଧେ ଆପଣ ବସି ବସି ବଢେଇ ଦେଲେଣି।
And that too ହୃଦୟଟା କୋଉ ଗୋଟେ ସାଇଡରେ ଥାଏ, ଇଏ ମଝିକୁ କେମିତି ପଳେଇ ଆସିଲା?
ମୁଇଁ ପା ଜାଣିନାହାନ୍ତି, ଏ ଯୁଗରେ ମୁଁ ହେଲି କ'ଣ କହିଲେ ପତଳା, ଆଉ ତାର ବୁଝି ପ୍ରଭୁ ଯେତେବେଳେ କରିଥିଲେ ଛାତି ଚିରି, ଦୁର୍ବଳିଆ ହନୁମାନ ଭାବନ୍ତୁ।
ମାନେ ତମେ ଏତେ ମିଛ କଥା କହିଲ ଯେ ସେ ହୃଦୟଟା ଗଳି ପଡ଼ିଲା।
ନା, ମୋର ମଝିରେ ମଝିରେ ଏମିତି ଯାଇକି ବୁଲି ଆସେ।
ହଁ, ଆଚ୍ଛା, ଭଲ ଅଛ?
ବାସ୍, ବଞ୍ଚିଛି ଆପଣଙ୍କୁ ଭଲ ପାଇବାରୁ।
ଆଚ୍ଛା, ମୁଁ ତ ଭଲ ପାଇବା ଦଉନି, ବଞ୍ଚିଲ କେମିତି?
ଏଇଠି ବା ନେଇକି ରହିଛି ଜବରଦସ୍ତି ଫଟୋ ସହିତ। ସାର୍, ଟିକେ ଭଲ ପାଇଯାଆନ୍ତୁ ସାର୍। ସେଇଠି ଫଟୋରେ ଏମିତି। ହଁ, ମୁଁ କହିଲି ସାର୍, ଆଁ।
ଆଚ୍ଛା, ମୁଁ ଯେତେବେଳେ ଘରେ ତମର ଯିବି, ତମେ ଏଇ ଫଟୋକୁ ରଖିକି କ'ଣ କରିବ?
ଡେଲି ସକାଳୁ ଉଠିକି ଟିକେ ପାଦ ଧୂଳି ନେଇକି ମୁଣ୍ଡରେ ମାରିଦେଇକି କାମରେ ବାହାରି ଯିବି, ଆଉ କ'ଣ।
ମୋ ଫଟୋ ଯଦି ନବ ତାହେଲେ ଓଡ଼ିଶୀ ଶିଖିବାକୁ ପଡ଼ିବ।
ବିଲକୁଲ ଶିଖିବି।
ହଁ କି ନାଇଁ?
ଶିଖିବି।
ହଁ କି ନାଇଁ?
ଆଉ
ଏଇଠି ଆଜି ୟାର ମଙ୍ଗଳାଚରଣ ଆରମ୍ଭ ହବ। ହବ ନା ନାଇଁ? ହବ ନା ନାଇଁ?
ମଙ୍ଗଳା ଚରଣ ହଉ କି ନ ହଉ, କିନ୍ତୁ ଗୋଟେ ଜିନିଷ ଜାଣିଲେଣି, ଗୋଟେ ପରେ ଗୋଟେ ରହିବନି, ଆଉ ଯାହା ଚରଣ ହବ।
Get ready. ନା ନା, ଚପଲ ଖୋଲ।
ହବ, ହଉ, ଚେଷ୍ଟା କରିବା।
ସୁମନ୍ତ ଆଜି ଓଡ଼ିଶୀ କ୍ଲାସ କରିବ। କବିର ଗୋଟେ ବାଡି ଅଛି, ତାকে ଦିନା ଦିନ ଧା ଆଣ।
ଆଗରୁ ମାନେ ମାଙ୍କଡ ନାଚ କରିବେ ନା କଣ?
ନା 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 ନା।
ଗୁରୁଙ୍କର ଆଶୀର୍ବାଦ ନେଇ ପ୍ରଭୁ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ ବାବୁର।
ଆଗେ କେମିତି କରନ୍ତି?
ସେଇଟା ତମକୁ କହିଛି କରିବା ପାଇଁ, ଏତେ ବାଟ ଯାଇନ ତମେ, କାହିଁ ବ୍ୟସ୍ତ ହଉଛ?
ମାନେ ଆଚ୍ଛା,
ହଁ, ଭେରି ଗୁଡ।
ଆରେ ନା, ଆରେ କିଏ ସେଟା କଣ?
ଚୁପ୍ ରୁହ।
ମୁଁ କଣ ବଳଦ? ମୁଁ କଣ ବଳଦ? ଇଏ କଣ? ହେ ମହାପ୍ରଭୁ।
ତମେ କଣ କଣ ଶିଖିଛ ଆଗ ମୁଁ ତାକୁ ପ୍ରଥମେ ଦେଖିବି, ତାପରେ କି ମୁଁ ଆଗକୁ ବଢିବି।
ହଉ,
କଡ଼ତକ ଗଦିଗନ ଧା, କଡ଼ତକ ଗଦିଗନ ଆ ଇଏ କଣ?
କଣ
ନା ନା, ଆଗ ଭୂମି ପ୍ରଣାମ ହବ।
ଆଉ ସେଟା କହିବେ ନା?
ହଁ, ଭୂମି ପ୍ରଣାମ। କଡ଼ତକ ଗଦିଗନ ଧା, କଡ଼ତକ ଗଦିଗନ ଧା, କଡ଼ତକ ଗଦିଗନ ତା। ଆରମ୍ଭ କର ଭୂମି ପ୍ରଣାମ। ତା ଥି ନା କ ଧି ନି ତା, ତା ଥି ନା କ ଧି ନି ତା, ତା ଥି ନା। ରହ, ସରିନି ଭୂମି ପ୍ରଣାମ।
ଆହୁରି ଅଛି କି?
ନା କ ଧି ନି।
କେତେ ସମୟ କରିବି ମୁଁ? ଗୋଟେ ମିନିଟ୍ ରୁହନ୍ତୁ। ଏଇଥର ସଇଲା ତ?
ଏଇଟା ପୁରା ସାଷ୍ଟାଙ୍ଗ ପ୍ରଣିପାତ ହେଇଗଲା।
ମୁଁ ଭୂମି ସହିତ ଦେହକୁ ଦେହ ମିଶେଇ ଦେଲି, ସଇଲା କି?
ହଁ, ହେଇଗଲା। ଛିଡ଼ା ହୁଅ।
ଏଥର ନାଚ କୁହନ୍ତୁ।
1, 2, ସବୁ ତାଳ ପକାଅ ପିଲା। 1, 2, 3, 4। ତା ତା ଥି ନା କ ଧି ନି ତା, ତା ଥି ନା କ ଧି ନି। ଗଦିଗନ ଧା ଗଦିଗନ ଧା ଗଦିଗନ ଧା ଧା ତରଗଡ଼ ଧା ଧା ତରଗଡ଼ ଧା ଧା ତରଗଡ଼ ଗଦିଗନ ଧା ଗଦିଗନ ଧା ଗଦିଗନ ଧା ଧା ତରଗଡ଼ ଧା ଧା ତରଗଡ଼ ଧା ଧା ତରଗଡ଼ ଗଦିଗନ ଧା ଗଦିଗନ ଧା ଗଦିଗନ ଧା। ଓହୋ, ଇଏ ପ୍ରକୃତ ଛାତ୍ର ହବାର ଯୋଗ୍ୟତା ଆଜି ହାସଲ କଲା।
ହେଇଛି ହେଇଛି ସାର୍,
ଦିଅ ତାଳି।
ହେଇଛି ହେଇଛି ହେଇଛି। ଶାଶ ସାର୍, ଗୋଟିଏ ଗୋଡ଼ିଆ ମୁଣ୍ଡିଆ ମାଇଲି ପ୍ରଭୁ। Sir
ଉତ୍ତମ ଛାତ୍ରର ଗୋଟେ ପ୍ରଥମ ଲକ୍ଷଣ ହେଲା କପି କରିବା। ସୋ ତମେ କପି କରିବାର ମାଷ୍ଟର ଡିଗ୍ରୀ ହାସଲ କରିଛ, ତ ଜୀବନ ସାରା କପି କର, ଆଗକୁ ଭଲ ନୃତ୍ୟଶିଳ୍ପୀ ହେଇପାରିବ।
sir sir, thank you sir, thank you. Shashwat sir, ପାରିବି ତ?
ୟେସ୍, ତମେ ମାନେ ଟୁଅର କରିପାରିବ, ଖାଲି ପରଫର୍ମ କଣ, ଟ୍ରାଭେଲ କରିପାରିବ ମୋ ସାଙ୍ଗରେ।
ଛାତ୍ର ହେଇପାରିବି? ସିରିୟସଲି?
ସିରିୟସଲି।
ମା ମାନଙ୍କୁ କିଛି କହିଲେନି, କିଛି ଗୋଟେ ତାଳି ଫାଳି ହେଲାନି?
ମା ମାନେ ଗୋଟେ ହୁଳାହୁଳି ହେଇଯାଉ, ଗୋଟେ ହୁଳାହୁଳି ହେଇଯାଉ ମା ମାନେ।
ଓହୋ, ମାଗିକି ହୁଳହୁଳି ନେଇଛି, ଏଇଭଳିଆ ପିଲା କୋଉଠି ପାଇବେ? ହଉ, ପଳେଇ ଆସିବା ଅଙ୍କିତା ମ୍ୟାଡ଼ାମଙ୍କର ଡ୍ୟାନ୍ସ ଉପରକୁ। କେମିତି ଲାଗିଲା ଶାଶ୍ୱତ ସାର୍? ଆପଣଙ୍କଠୁ ଆରମ୍ଭ କରିବି।
ସବୁ ଆକ୍ଟର ଗୋଟେ କ୍ଲାଇମ୍ୟାକ୍ସ ପଏଣ୍ଟ ଥାଏ ଯେ କୋଉ ଜାଗାରେ ଆକ୍ଟଟା ମାନେ ଅପ୍କୁ ଯିବ, ପୁଣି ଡାଉନକୁ ଆସିବ, ପୁଣି ପ୍ୟାରାଲେଲ୍ ୱେରେ ଏଣ୍ଡ ହେବ, କରେକ୍ଟ? ସେଟା ଫିଲ୍ମ ନିଅନ୍ତୁ, କୋରିଓଗ୍ରାଫି ନିଅନ୍ତୁ, ଡାନ୍ସ ନିଅନ୍ତୁ, ଥିଏଟର ନିଅନ୍ତୁ, ଯେକୌଣସି, ରାଇଟ୍? ଆପଣଙ୍କ ପରଫର୍ମାନ୍ସ ଲେଭେଲଟା ଆପଣ ବହୁତ ଥର 40 40 ପାଇ ଆସିଛନ୍ତି, ରାଇଟ୍? ସୋ ଆପଣଙ୍କର ପରଫର୍ମାନ୍ସ ଲେଭେଲଟା ଏଇଠି ଅଛି ଆମମାନଙ୍କ ମୁଣ୍ଡ ଉପରେ।
ତତେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ବାକି ଏଇ ଯେଉଁ ଆକ୍ଟଟା ପ୍ଲାନ୍ କରିଥିଲେ ଏତେ ସୁନ୍ଦର ୱେରେ, tribute to me, I like it. Of course pampering କାହାକୁ ଭଲ ନ ଲାଗେ? ମୋତେ ବି ଭଲ ଲାଗେ। ସୋ ମୋତେ ଭଲ ଲାଗିଲା, ବଟ୍ କିନ୍ତୁ ମୁଁ ଆପଣଙ୍କୁ ପ୍ୟାମ୍ପର କରିବା ପାଇଁ ଚାହୁଁଛି ମୋର ମାର୍କ ଦେଇକି। So get ready, all the best.
Thank you so much sir. ଯିବା ପୁନମଙ୍କ ପାଖକୁ। ପୁନମ, ତମକୁ କେମିତି ଲାଗିଲା?
ଅଙ୍କିତା ମ୍ୟାଡ଼ାମ୍ ଜାଣିଛନ୍ତି ଅଙ୍କିତା ମ୍ୟାଡ଼ାମ୍ ମୋର ଫେଭରେଟ୍ ବୋଲି। ଆପଣ ଯେତେକୁ ଆସନ୍ତି, ଆମମାନେ ସେତୁ ଭାବିଦଉ ବାସ୍ ଏବେ ନେକ୍ସଟ ବାଜିବ ଆଣ୍ଡ ଷ୍ଟାଣ୍ଡିଂ ଓଭେସନ୍ ମିଳିବ 40ରୁ 40। ଏଇଟା ନିଜେ, ଏଇଟା ମ୍ୟାଡ଼ାମ୍ ଆମର କିଛି ଭୁଲ ନାହିଁ, ଏଇଟା ଆପଣଙ୍କର ଭୁଲ। ଆପଣ ଏଇଟା ଷ୍ଟାର୍ଟିଂରୁ ଏଇ ଟ୍ରେଣ୍ଡଟା କରିଦେଇଛନ୍ତି। ସୋ ଆଜି ମୋତେ ଲାଗିଲା ମ୍ୟାଡ଼ାମଙ୍କର ଟିକେ ପୋଟେନ୍ସିଆଲ୍ କମି ଯାଇଥିଲା, ଯେଉଁଟାକି ଆପଣଙ୍କର ଆଠୁ ବହୁତ ଅଧିକା ପୋଟେନ୍ସିଆଲ୍ ମ୍ୟାଡ଼ାମ୍। ତ ଟିକେ ଆପଣଙ୍କର ଏନର୍ଜି ଲେଭେଲ୍ କମି ଯାଇଥିଲା। ପରଫର୍ମାନ୍ସ ବହୁତ ଭଲ ଥିଲା, ନୋ ଡାଉଟ୍ ପରଫର୍ମାନ୍ସ ଭଲ ଥିଲା। ଯେଉଁ ଏକ୍ସପେକ୍ଟେସନଟା ଆମର ଆପଣଙ୍କ ପାଇଁକା ଅଛି ଆଣ୍ଡ ଆପଣ ସେଇଟା ଅଲରେଡ଼ି କରିଦେଇଛନ୍ତି, ଅପ୍ ଟୁ the ସେଇ ମାନେ ସେଇ ଲେଭେଲ୍ ଯାଏ ଆଜି ନଥିଲା। So madam, please next time ଆମକୁ ପୁଣି ଆଉ ଥରେ ସେମିତିଆ ବାଧ୍ୟ କରିଦେବେ ଯେମିତି ଆପଣଙ୍କୁ 40ରୁ 40 ମିଳିବ, ଷ୍ଟାଣ୍ଡିଂ ଓଭେସନ୍ ମିଳିବ। Promise?
Sure ma'am, next time ମୁଁ ନିହାତି ଟ୍ରାଏ କରିବି।
Thank you.
Thank you ma'am.
Thank you so much Poonam. Suryamayi, ତମକୁ କେମିତି ଲାଗିଲା?
ଆମେ ଯେତେବେଳେ ଗୋଟେ ଫିଲ୍ମ ସାଇନ୍ କରୁ, ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର୍ସ ମାନଙ୍କର ଫର୍ଷ୍ଟ ରେସ୍ପନ୍ସିବିଲିଟି ଏଇଟା ଥାଏ କି ଆର୍ଟିଷ୍ଟ ମାନେ କେବେ ଟେନସନ୍ରେ ନ ରୁହନ୍ତୁ, because ଆର୍ଟିଷ୍ଟମାନଙ୍କୁ ଯଦି ଆର୍ଟିଷ୍ଟ ମାନେ ପ୍ରୋବ୍ଲେମରେ ରହିବେ, ସେଇଟା ସ୍କ୍ରିନ୍ରେ ଜଣା ପଡ଼ିଯାଏ।
କିଛି ବି ହେଇଯାଉ, ହଁ, ଗୋଟେ ମେଣ୍ଟାଲ ଫ୍ରିଡ଼ମ୍ କହିକି ଗୋଟେ ଜିନିଷ ଥାଏ। ତ ଆଜି ଜଣାପଡ଼ୁଥିଲା ଆପଣ ଟେନସନ୍ରେ ଅଛନ୍ତି। ଆପଣଙ୍କ face, you are very pretty, ଆପଣଙ୍କ ସ୍ମାଇଲ୍ ବହୁତ ସୁନ୍ଦର, କିନ୍ତୁ ପରଫର୍ମାନ୍ସ ଟାଇମ୍ରେ ଏମିତି ଲାଗୁଥିଲା କି ଆପଣ ଟିକେ ଆବସେଣ୍ଟ ମାଇଣ୍ଡ ଅଛନ୍ତି, ମନ ଆଉ ଗୋଟେ କେଉଁଠି ଅଛି, ସେଥିପାଇଁ ଆପଣ ଆପଣଙ୍କ 100% ଦେଇପାରିଲେନି। କିନ୍ତୁ ଯେତିକି ବି ଏଫର୍ଟ ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି। ଆଗ ରାଉଣ୍ଡରେ ଆପଣ ଯେମିତି ପରଫର୍ମ କରିଥିଲେ, ଯେଉଁ ଲେଭେଲ୍ ଅଫ୍ ପରଫର୍ମାନ୍ସ ଆପଣ ଦେଇଥିଲେ, ଟ୍ରାଏ କରନ୍ତୁ ନେକ୍ସଟ ରାଉଣ୍ଡରେ ସେମିତି ଜିନିଷ ହେବ। Okay, all the very best.
Sure, ma'am. Thank you, ma'am.
Thank you so much, Suryamayi. Handsome Deepak, କ'ଣ କହିବ?
ଅଙ୍କିତା ମ୍ୟାଡ଼ାମ୍ କେମିତି ଅଛନ୍ତି?
ଭଲ ଅଛି ସାର୍।
ଆପଣଙ୍କ ସ୍ମାଇଲ୍ ବହୁତ ବଢ଼ିଆ, ଆପଣଙ୍କର ଆଉଟଫିଟ୍ ବଢ଼ିଆ ଲାଗୁଛି। ଆଉ ଯେମିତିକି ଜଜେସ୍ ମାନେ ଯାହା କହିଲେ, ଷ୍ଟାର୍ଟିଂରୁ ଦେଖି ଆସିଛନ୍ତି ଆପଣଙ୍କର ମାନେ ଗ୍ରୁମିଂଟା ସବୁ ଜାଣିଛନ୍ତି ଆପଣଙ୍କୁ ଭଲ ଭାବରେ।
Thank you.
ତ ମୁଁ ତ ଆଜି ମାନେ ଆଜ୍ ଏ ଗେଷ୍ଟ ଆସିଛି, ମୁଁ ଏହା ହିଁ କହିବି, ଆପଣ ଯେତେବେଳେ ଷ୍ଟାର୍ଟ କଲେ, ତାପରେ ଯେତେବେଳେ ପହଞ୍ଚିଲେ ଷ୍ଟେଜ୍ରେ, ବହୁତ ସୁନ୍ଦର ଭାବରେ ଷ୍ଟାର୍ଟ ଥିଲା ଆପଣଙ୍କର। ହଁ, ଯେତେବେଳେ ଏକ୍ସପେକ୍ଟେସନ୍ ଲେବୁଲଟା ଆମ ମାନେ ଆମେ ଏକ୍ସପେକ୍ଟ କରୁ ଯେ ହଁ, ଇଏ ବହୁତ ଭଲ କରୁଛନ୍ତି, ଆହୁରି ଆମେ ଆଙ୍କଠାରୁ ଭଲ ଚାହିଁବା, ଭଲ ପରଫର୍ମାନ୍ସ ଦେଖିବା, ତ ସେତେବେଳେ ଟିକେ କମ୍ ବେଶୀ ହେଲେ କଷ୍ଟ ହୁଏ। ମୁଁ ଏହା ହିଁ କହିବି, ମୁଁ ଏନ୍ଜୟ କଲି। ଆପଣ ପର୍ସନାଲି ହିଁ ନିଜକୁ ନିଜେ ପଚାରନ୍ତୁ, ଆପଣଙ୍କୁ ଯାହା ଫିଲ୍ ହେଇଛି ଆଜିର ପରଫର୍ମାନ୍ସରେ, କ'ଣଟା ଆପଣଙ୍କର ଲାକୁନା ରହିଛି, ଆପଣ ନେକ୍ସଟ ରାଉଣ୍ଡରେ ସେଇଟାକୁ ଓଭରକମ୍ କରିବେ। Okay, all the best.
Sure, sir. Thank you.
Thank you so much, Deepak. Mentor Kabir.
Actually ଏତେ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି ମ୍ୟାମ୍, ତ ମୁଁ କିଛି କହିବି ପାରିବିନି। ମ୍ୟାମ୍, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you, sir.
Next time ବହୁତ ସୁନ୍ଦରଲି ପ୍ରାକ୍ଟିସ୍ କରନ୍ତୁ, ଆହୁରି ସୁନ୍ଦର ପରଫର୍ମାନ୍ସଟେ ହେବ। Thank you, ma'am.
Thank you, sir.
Thank you so much, Kabir. Mentor Santosh, ଏତେ ସବୁ କମେଣ୍ଟ ଶୁଣିଲା ପରେ ତମେ କ'ଣ କହିବ?
ନିହାତି ଭାବରେ ପ୍ରାକ୍ଟିସ୍ ଆଉ ଟିକେ ବହୁତ ଦରକାର। ନେକ୍ସଟ ଟାଇମ୍ ନିହାତି ଆମେ 200% ଟ୍ରାଏ କରିକି ଆସିବୁ।
Okay, thank you, thank you so much. ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି। ତ ଆରମ୍ଭ କରିବା ହ୍ୟାଣ୍ଡସମ୍ ଦୀପକଠୁ। ଦୀପକ, କେତେ ସ୍କୋର ଦେବ? 9 out of 10। क्या बात है! Saswat sir, 9 out of 10 again। क्या बात है! ସୂର୍ଯ୍ୟମୟୀ, କେତେ ସ୍କୋର ଦେବ? 8 out of 10। Okay, thank you. Poonam, କେତେ ସ୍କୋର ଦେବେ? 8 out of 10। क्या बात है! ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ। 34 out of 40। So ଜଜେସ୍ ମାନେ ସବୁବେଳେ ଚାହୁଁଛନ୍ତି 40 out of 40 ରଖିବା ପାଇଁ, ଯେହେତୁ କି ସେମିତି ଡ୍ୟାନ୍ସ ଆପଣଙ୍କଠୁ ସେ ଦେଖିଛନ୍ତି। ସୋ ବେଟର ହବ ଆଉ ଟିକେ ନିଜକୁ ପ୍ରିପେୟାର କରିବା ନେକ୍ସଟ। ଠିକ ଅଛି, thank you so much.
Thank you.
ଦେଖିବା ମେଣ୍ଟର କବୀରଙ୍କ ଟିମ୍ରୁ କିଏ ଆସୁଛନ୍ତି ବର୍ତ୍ତମାନ ମଞ୍ଚ ଉପରକୁ। ମେଣ୍ଟର କବୀର,
ଏବେ ମୋ ଟିମ୍ରୁ ଆସୁଛନ୍ତି ନିବେଦିତା ମ୍ୟାଡ଼ାମ୍।
ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିବା।
ତୁ ଓଦା ହେଲେ ମତେ ଥଣ୍ଡା ଧରେ, ଆଛୁ ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୁ ଚାହିଁଦେଲେ ମତେ ଶକ୍ ମାରେ, ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୋ ନାଁରେ ମୁଁ ନା ଲେଖିଦେଲି, ତୋ ନାଁରେ ମୁଁ ନା ଲେଖିଦେଲି, ତୁ ଖାଲି ଗୋଟେ ସାଇନ ମାର।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
ଓଏ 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 ଓଏ, ମୁଁ ମସଲା ନଉଛି, ତୁ କୁକୁଡ଼ା ମାର। ତମ ଘରେ ଛୁଙ୍କ ହେଲେ, ତମ ଘରେ ଛୁଙ୍କ ହେଲେ ଛିଙ୍କ ହୁଏ ଆମର।
ଏଇ ତ ହେଲା ପ୍ରେମର ସମ୍ପୂର୍ଣ୍ଣ ଲକ୍ଷଣ, ଜଣଙ୍କ ପାଇଁ ଜଣେ ବେମାର।
ତୁ କହିଲେ ମୁଁ ନିଆଁକୁ ଡେଇଁବି, ତୁ କହିଲେ ମୁଁ ନିଆଁକୁ ଡେଇଁବି, ତୁ ଆଗ ଲାଇନ୍ କ୍ଲିୟର କର।
ଓଏ ଓଏ ଓଏ
କ'ଣ ଛୁଙ୍କ ମାଇଲେ ମୋ ମ୍ୟାଡ଼ାମ? ଡାଲି ଛୁଙ୍କ ମାଇଲେ ନା ତରକାରୀ? କ'ଣ ଛୁଙ୍କ ମାଇଲେ ଡ୍ୟାନ୍ସର? ଦେଖିବା, ପଚାରି ବୁଝିବା ସୂର୍ଯ୍ୟମାଇଙ୍କୁ। ସୂର୍ଯ୍ୟମାଇ, କେମିତି ଲାଗିଲା?
ସେ ଲାଇନଟା ବଢ଼ିଆ ଥିଲା, ତମ ଘରେ ଛୁଙ୍କ ହେଲେ ଆମକୁ ଛିଙ୍କ ହୁଏ। ମାନେ କେତେ ଡିପ୍ ଭାବି ପାରୁଛ?
ବାह, ବିଲକୁଲ।
ଆଛୁ।
ଆଛି।
ତ ଆପଣ ସେପଟେ ଛୁଙ୍କ ପକେଇଲେ, ଆମକୁ ଏଇଠି ଛିଙ୍କ ହେଲା। ଆକ୍ଚୁଆଲି ଆପଣ ପୁରା ଟମ୍ ବୟ ଆଣ୍ଡ ଆପଣଙ୍କ ଡାନ୍ସ ଷ୍ଟାଇଲଟା ବି ପୁରା ସେମିତି ଟାଇପ୍ର ହିଁ, ମାନେ ଯେମିତି ପୁରା ମେଢ଼ରେ ପୁରା ମାନେ ମନ ଖୋଲାରେ ଯେମିତି ନାଚନ୍ତି ନା, କିଛି ଟେନସନ୍ ନଥାଏ ମୁଣ୍ଡରେ, ମନ ଖୋଲା କରିକି ଯେମିତି ନାଚନ୍ତି, ସେମିତି ଆପଣ ନାଚୁଥିଲେ। ବଟ୍ ଆପଣ ଯେତିକି ଚେଷ୍ଟା କରିଛନ୍ତି, କବୀର ସାର୍ ଆପଣଙ୍କୁ ଯାହା ବି ଶିଖେଇଛନ୍ତି, ଆପଣ ଭଲସେ ମନ ରଖିଛନ୍ତି ଆଉ ଆପଣ ଆପଣଙ୍କ ବେଷ୍ଟ ଦେଇଛନ୍ତି ଆଉ ବହୁତ ବଢ଼ିଆ ଦିଶୁଛନ୍ତି। ଟିକେ ହସନ୍ତୁ, କେତେ ନର୍ଭସ୍ ଅଛନ୍ତି କ'ଣ ପାଇଁ? କିଛି ଟେନସନ୍ ଅଛି All the best.
ନା। Thank you.
Thank you so much Suryamayi. Shashwat sir, ଛୁଙ୍କ ପହଞ୍ଚିଲା, ଛିଙ୍କ ହେଲା?
ଶୁଣ, ସେ ଛୁଙ୍କ ଛିଙ୍କରୁ ଏଇ 2 ବର୍ଷ ବହୁତ ଦୂରରେ ଅଛୁ ଆମେ। ସେ ନୋ ଛିଙ୍କ, ନୋ ଛୁଙ୍କ, tata, bye bye. But coming to your dance, ବହୁତ ହି ପାୱାର ଅଛି ଆପଣଙ୍କ ଡାନ୍ସରେ। ବିଙ୍ଗ ଏ ମଦର, ଆପଣ ନାଚକୁ ବହୁତ ଭଲ ପାଆନ୍ତି, ସେଇଟା ଆପଣଙ୍କ ଡାନ୍ସ ଦେଖିଲେ ଜଣାପଡ଼ୁଛି। ବହୁତ ଷ୍ଟେପ୍ ମ୍ୟାଡ଼ାମ୍ ଆପଣଙ୍କର ବହୁତ ଅଫବିଟ୍ ଯାଉଛି, ମାନେ ତାଳରେ ପଡ଼ୁନି। ଡାନ୍ସର ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ରିଦିମ୍। ସେ ତାଳରେ ଯଦି ଯେପର୍ଯ୍ୟନ୍ତ ନ ପଡ଼ିବ, ତାହେଲେ ସେ ପର୍ଯ୍ୟନ୍ତ ସେଇଟା ଗୋଟେ ଗ୍ରାଫରେ ପଡ଼ିପାରିବ ନାହିଁ। ତ ସେଇଥିପାଇଁ କ'ଣ ହେବାକୁ ପଡ଼ିବ? ଆପଣଙ୍କୁ ରେଗୁଲାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ରେଗୁଲାର ପ୍ରାକ୍ଟିସ୍ କରିକି ନିଜକୁ ନିଜେ ସଂଶୋଧନ କରିବାକୁ ପଡ଼ିବ। ଆପଣ ଯେତେବେଳେ ନିଜକୁ ନିଜେ ସଂଶୋଧନ କରିବା ଆରମ୍ଭ କରିବେ, ଦେନ୍ ଆପଣଙ୍କର ଫଲ୍ଟ ଗୁଡ଼ାକ ଆପଣ ନିଜେ ଜାଣିପାରିବେ, ଆଉ ସେଇଟା ହିଁ ସକ୍ସେସ୍। ସେ ସକ୍ସେସ୍ ପାଇଁ ଆପଣ ଅଲରେଡ଼ି ପାଖାପାଖି ପହଞ୍ଚି ଯାଇଛନ୍ତି। Right now you have to concentrate, focus with your own practice. ସେଇଟା ପ୍ଲିଜ୍ କରନ୍ତୁ। ଦେଖିବେ ଆପଣ ଗୋଟେ ଏଇଟା ହଉ କି ନ ହଉ, ଆଗାମୀ ଭବିଷ୍ୟତରେ ଆପଣ ଯେଉଁଠିକୁ ବି ଯିବେ, ଆଟଲିଷ୍ଟ ଲୋକ କହିବେ କି ହଁ, ଏ ଛୁଆଟା ରିଦିମ୍ ବୁଝିଛି, ତାଳଟା ବୁଝିଛି। Okay, all the best, good luck.
Thank you so much sir. ପୁନମଙ୍କ ପାଖକୁ ଯିବା। ପୁନମ, ତମକୁ କେମିତି ଲାଗିଲା?
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ନମସ୍କାର। ଭଲ।
ଆପଣ ନିଜକୁ ଏମିତି ଗେଟଅପ୍ରେ କେବେ ଆଗରୁ ଦେଖିଥିଲେ? ଏମିତି ଲେହେଙ୍ଗାରେ, ସ୍କର୍ଟରେ କେବେ ପିନ୍ଧିନଥିଲେ ନା?
ଦି ହାତୀରେ କେବେ ପିନ୍ଧିନଥିଲି।
ଗୋଟେ କାମ କରନ୍ତୁ, କିଛି କୁହନ୍ତୁନି, ସରପ୍ରାଇଜ ଦେବେ। ଦେଖିବେ ଟେଲିକାଷ୍ଟ ଦିନ ଆପଣଙ୍କୁ ଆପଣଙ୍କ ଘର ଲୋକ ହିଁ ଚିହ୍ନି ପାରିବେନି, କାହିଁକିନା ଆମେ ଗୋଟେ ସେକେଣ୍ଡ ପାଇଁ ଆପଣଙ୍କୁ ଚିହ୍ନି ପାରିଲୁନୁ। ଯେମିତି ସୂର୍ଯ୍ୟମୟୀ କହିଲେ, ଆପଣ ପୁରା ଏକଦମ ଯୋଉ ମେଢ଼ରେ ଯାଇକି ପୁରା ବିନ୍ଦାସ ଡ୍ୟାନ୍ସ କଲା ପରିକି ବାରାତିରେ, ସେମିତିଆ ଡାନ୍ସ ଆପଣଙ୍କୁ ସୁଟ୍ କରେ। ବଟ୍ ଏଇ ଡାନ୍ସରେ ବି ଆପଣ ବହୁତ ପରିଶ୍ରମ କରିଛନ୍ତି। ଆପଣଙ୍କର ଅଡ଼ିସନ୍ ଦିନ ଗୁଡ଼ାକ ମୋର ମନେ ପଡ଼ିଗଲା। ଅଡ଼ିସନ୍ର ଡେଜ୍ ଆଣ୍ଡ ଆଜିର ଦିନ ଭିତରେ ବହୁତ ଡିଫରେନ୍ସ ଆସିଛି ମ୍ୟାଡ଼ାମ୍। ଆଣ୍ଡ ଆପଣଙ୍କର ଗୋଟେ ଗୋଟେ ଷ୍ଟେପ୍ସ ହଉ କି ଆପଣଙ୍କ ପୁରା ପରଫର୍ମାନ୍ସରେ ହଉ, ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି। ତ ଆପଣ ଡାନ୍ସ କରୁଥିଲେ, କବୀର ସାର୍ ଏତେ ସିରିୟସଲି ବସିଥିଲେ, ମୁଁ କବୀର ସାର୍ଙ୍କୁ ବି ଗୋଟେ ଲୁକ୍ଟା ଦଉଥିଲି, ସାର୍ ବହୁତ ଚିୟର ଅପ୍ କରୁଥିଲେ।
ଆଉ ସେ ବହୁତ ଚିୟର ଅପ୍ ବି କରୁଥିଲେ।
ସାର୍, ମ୍ୟାଡ଼ାମଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଆଣ୍ଡ ମ୍ୟାଡ଼ାମଙ୍କର ସେତିକି ପୋଟେନ୍ସିଆଲ ଅଛି କି ମ୍ୟାଡ଼ାମ ଆଗକୁ ଆହୁରି ଭଲ କରିପାରିବେ। So ma'am, all the best.
Thank you.
Thank you so much Poonam. Handsome hunk Deepak, କେମିତି ଲାଗିଲା ତମକୁ?
ନିବେଦିତା ମ୍ୟାଡ଼ାମ୍,
ଆଜ୍ଞା।
ଆପଣଙ୍କୁ ଯାହା ଯାହା ସବୁ ଜଜେସ୍ ମାନେ କହିଲେ, ସେଇଟା ତ ଆପଣ ତାକୁ ରିସିଭ୍ କରୁଛନ୍ତି ଆଉ ତାକୁ ଇମ୍ପ୍ଲିମେଣ୍ଟ ବି କରିବେ ଆଗକୁ। ବଟ୍ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଆପଣଙ୍କର କରେଜ୍ ଆଉ ଆପଣଙ୍କର ଗଟ୍ସକୁ ମାନିବାକୁ ପଡ଼ିବ। ଆପଣ ଏ ମଞ୍ଚରେ ପରଫର୍ମ କରୁଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। କାହିଁକି ନା ଦେଖନ୍ତୁ, ଡାନ୍ସ କରିବା, ଆମେ ସମସ୍ତେ ଡାନ୍ସ କରୁଛୁ, କିନ୍ତୁ ମୁଁ ସ୍ପେଶିଆଲି ଆପଣଙ୍କ କଥା କହିବି, ଏ ମଞ୍ଚ ଆପଣଙ୍କୁ ମିଳିଛି, ଏତେ ସୁନ୍ଦର ଜଜେସ୍ ମାନେ ମିଳିଛନ୍ତି, ଏତେ ଭଲ ଚ୍ୟାନେଲ୍ ଆପଣଙ୍କୁ ସେତିକି ପ୍ରମୋଟ୍ କରୁଛନ୍ତି ସିଦ୍ଧାର୍ଥ ଟିଭି, ତ ତାଠାରୁ ବଡ଼ କଥା ଆଉ କିଛି ନାହିଁ। ମୁଁ କହିବି ଆପଣ ଏନ୍ଜୟ କରୁଥିଲେ, ମୁଁ ବି ଏନ୍ଜୟ କରୁଥିଲି, ଆମର ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ବି ଏ ପରଫର୍ମାନ୍ସକୁ ଏନ୍ଜୟ କରୁଛନ୍ତି। Okay, keep it up, thank you.
ଧନ୍ୟବାଦ।
Thank you so much Deepak. Mentor Santosh, ଛୁଙ୍କ କେମିତି ଲାଗିଲା?
ଛୁଙ୍କ ବହୁତ ବଢ଼ିଆ ଥିଲା, ଲୁଣ ବି ବରାବର ପଡ଼ିଥିଲା। ମୁଁ ବି ଆକ୍ଚୁଆଲି ମ୍ୟାଡ଼ାମକୁ ଦେଖି ଟିକେ ମାନେ ସକ୍ର ଅଛି, କାହିଁ ରିହର୍ସାଲ ଟାଇମ୍ରେ କି ଅନ୍ୟ ଟାଇମ୍ ଯାହା ବି ଦେଖୁଥିଲି ମ୍ୟାଡ଼ାମକୁ, ମୁଁ ସବୁବେଳେ ମାନେ ଟ୍ରାକ୍ ପ୍ୟାଣ୍ଟ, ଟି ସାର୍ଟସ୍, ଟପ୍ସରେ ମୁଁ ଦେଖୁଥିଲି, କେବେ ବି ଅନ୍ୟ ଗେଟଅପ୍ରେ ଦେଖିନି। ବହୁତ ବଢ଼ିଆ।
Thank you, thank you so much. Mentor Kabir, ଛୁଙ୍କ ଶିଖେଇଥିଲେ, ଡାଲି ଛୁଙ୍କ, ତରକାରୀ ଛୁଙ୍କ, ସବୁରେ ଛୁଙ୍କ ପକେଇଲେ, କେମିତି ଲାଗିଲା ଛୁଙ୍କଟା?
ଟିକେ ସିଝିଲାନି ଆଉ।
ଟିକେ ସିଝିଲାନି।
ବଟ୍ ମ୍ୟାମ୍, ଷ୍ଟାର୍ଟିଂରୁ ମୁଁ ଜାଣିଛି ଆପଣଙ୍କୁ, ଆପଣ ଟୋଟାଲ୍ ଡାନ୍ସର୍ସ ନୁହନ୍ତି।
ଆପଣଙ୍କ ଇଚ୍ଛା ଅଛି ଶିଖିବାର, ଆପଣ ଟୋଟାଲ୍ ଅଫବିଟ୍ ଡାନ୍ସର, ବଟ୍ ଏତିକି ଦିନ ଯେତିକି ପରିଶ୍ରମ କରିକି ଆପଣ ଷ୍ଟେଜ୍ରେ କୋରିଓଗ୍ରାଫି ଆପଣ ମନେ ରଖିପାରିଲେ, ସେଇଟା ସବୁଠୁ ବଡ଼ କଥା ମ୍ୟାଡ଼ାମ୍। ଆଣ୍ଡ ଆପଣ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚୟ ଭାବରେ ବଢ଼ିଆ ଡାନ୍ସର୍ସ ଗୋଟେ ହେବେ। ଆଗକୁ ବହୁତ ସାରା ସୁପର ମମ୍ ଶୋସ୍ ଅଛି, ନିଶ୍ଚୟ ଭାବରେ ଆପଣ ମୋ ଟିମ୍ରେ ରହିବେ ଆଣ୍ଡ ନେକ୍ସଟ ଶୋରେ ଆମେ ୱିନ୍ କରିବା। Okay ma'am.
Thank you so much Kabir. ତ ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି ମ୍ୟାଡମକୁ। ପୁନମ, କେତେ ସ୍କୋର ଦବ? 7 out of 10। क्या बात है। ସୂର୍ଯ୍ୟମୟୀ, କେତେ ସ୍କୋର ଦବ? 7 out of 10। Saswat sir, 7 out of 10 again. Deepak, କେତେ ସ୍କୋର ଦବ? 8 out of 10। Total score କେତେ ହେଉଛି ଦେଖିବା ସ୍କ୍ରିନରେ। 29 out of 40। Madam, ବହୁତ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ, କରିବେ ତ?
ହଁ।
Okay, thank you so much.
ମୁଁ ଶାଶ୍ୱତ ସାର୍ଙ୍କୁ କିଛି କହିବି।
ଶାଶ୍ୱତ ସାର୍ଙ୍କୁ କ'ଣ କହିବ, ଫଟାଫଟ କହିଦିଅ।
କୁହନ୍ତୁ।
ସାର୍, ମୁଁ ଆସିଲା ବେଳେ ଘରୁ ଆମ ଗାଁରେ ଆମ ଘରେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ବହୁତ ମିସ୍ ବି କରନ୍ତି। ଆପଣ ବହୁତ ଭଲ ହୃଦୟରୁ, ଆପଣଙ୍କ ମନରେ ବହୁତ ଦୟା ଅଛି ଆଉ ଆପଣ କାହା ଦୁଃଖ ବି ଦେଖିପାରନ୍ତି। ଆପଣ ବହୁତ ଭଲ। ସେଥିପାଇଁ ମୋତେ କହିଥିଲେ ଯେ ଆପଣ ସାର୍ ଶାଶ୍ୱତ ସାର୍ଙ୍କ ସାମ୍ନାରେ ଯେତେବେଳେ ଯିବୁ ଆମ କଥା ଟିକେ କହିବୁ।
ସାର୍, ଆପଣଙ୍କ ପାଇଁ ଏତେ ଭଲ ପାଇବା ସେ ନେଇ ଆସିଛନ୍ତି, ତାଙ୍କ ସାଙ୍ଗରେ ଆପଣଙ୍କୁ ବାଣ୍ଟି ଦେବେ ଏଇଠି।
କହିଥିଲେ ବୋଲି ମୁଁ କହିଲି।
ଯେତେ ଜଣ ବର୍ତ୍ତମାନ ଟେଲିଭିଜନରେ ବାଙ୍କିର ଆପଣଙ୍କର ଚିହ୍ନା ପରିଚୟ ଯେତେ ଜଣ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଯେଉଁ କଥାଟା ଆପଣ କହିଲେ ଯେ ଶାଶ୍ୱତ ସାର୍ କାହାର ଦୁଃଖ ଦେଖିପାରନ୍ତିନି, ସହାନୁଭୂତି କରନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି, ଆଜ୍ଞା ଏଇଟା ସବୁ ମଣିଷ କରିବା ଦରକାର। ମୁଁ ତ କେବଳ ଗୋଟେ ମାଧ୍ୟମ, ମୁଁ ଖାଲି କାହିଁ କରିବି? ଏଇ ସମାଜରେ ସବୁ ବ୍ୟକ୍ତି ବିଶେଷ କରିବା ଦରକାର, ତାହେଲେ ଆମେ ଗୋଟେ ସୁନ୍ଦର ସମାଜ ତିଆରି କରିପାରିବା। କରେ, କାରଣ ମୋ ଘରୁ ମୁଁ ସେ ସଂସ୍କାରଟା ପାଇଛି। ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ସେଇ ଶିକ୍ଷାଟା ମୋତେ ଦେଇଛନ୍ତି, ମଣିଷ ପଣିଆ। ଆଣ୍ଡ ମଣିଷ ପଣିଆ ହେଲେ ହିଁ ଆପଣ ମଣିଷମାନଙ୍କୁ ସାହାଯ୍ୟ କରିପାରିବେ। ସୋ ମୋର ସ୍ପିରିଚୁଆଲ ଗୁରୁ ମୋର ବାପା ମା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ଠାକୁର ପରିବାରକୁ ଧନ୍ୟବାଦ ଯେ ସେମାନେ ସେ ଶିକ୍ଷା ଦୀକ୍ଷା ମୋତେ ଦେଇଛନ୍ତି, ମଣିଷ ଭିତରେ ଗୋଟେ ମଣିଷ ଜନ୍ମ କରିଛନ୍ତି ମୋତେ। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟେ କଥା କହିବି।
କୁହନ୍ତୁ।
ଓଡ଼ିଆ ଫିଲ୍ମ ଆଲବମ୍ ଭିତରେ ଆଉ ଏ ଓଡ଼ିଶା ଭିତରେ ଆପଣଙ୍କ ଭଳିଆ ଷ୍ଟାଇଲ ମଡ଼େଲ କେହି କରିନାହାନ୍ତି କି କେହି କରି ବି ପାରିବେନି। ଆପଣ ପୁରା ସୁପର ଡୁପର କମାଲ, ଟୋଟାଲ ଧମାଲ।
ଯାହା ମନରେ ଥିଲା ମ୍ୟାଡମଙ୍କର ସବୁ ଖୋଲିକି କହିଦେଲେ।
Thank you. I am so happy ଯେ ସିଦ୍ଧାର୍ଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତି ଗାଁରେ, ଘରେ ଘରେ, ପରିବାରରେ ଆମେମାନେ ପହଞ୍ଚି ପାରିଛୁ, ଆମର ଆର୍ଟ, ଟ୍ୟାଲେଣ୍ଟ ଆଉ ଆମର ଇମୋସନକୁ ନେଇକି ପହଞ୍ଚେଇ ପାରିଛୁ। ସୋ ସବୁଠୁ ବଡ଼ ଧନ୍ୟବାଦ ଦେବି ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ଏବଂ ସିଦ୍ଧାର୍ଥ ଟିମ୍ର ସବୁ ପରିବାର ବର୍ଗଙ୍କୁ ଆଣ୍ଡ ମୋର କୋ ଜଜେସ୍ ମାନଙ୍କୁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ଏବଂ ଯେଉଁ କଣ୍ଟେଣ୍ଟଟା ଏଠି ତିଆରି କରାହେଉଛି ଆଜ୍ଞା, ସମସ୍ତେ ମୁଁ ଯେତେବେଳେ ଡିଜିଟାଲ ମିଡ଼ିଆମରେ ପଢ଼େ, ବହୁତ ଜଣ ଲେଖିଥାନ୍ତି ଏଇଟା ସ୍କ୍ରିପ୍ଟେଡ୍, ଏଇଟା ଟିଆରପି ପାଇଁ କାମ ହେଉଛି। ନୋ, ରିଆଲିଟି ଶୋରେ ସବୁ ରିଏଲ୍ ଘଟଣା ଘଟେ। ଏଠି କେବେ ବି ଟିଆରପି ପାଇଁ କାମ ହୁଏନି। ଆମମାନଙ୍କ ଆଖିରୁ ଯେଉଁ ପାଣି ବାହାରେ, ଜଣକ ଦୁଃଖ ଦେଖିଲେ ଆମମାନଙ୍କ ଆଖିରୁ ପାଣି ବାହାରେ। ଆମେ ଡ୍ରାମା ସିନ୍ କରିବା ପାଇଁ କେବେ ପାଣି ବାହାର କରୁନା। ଆମେ ଅନ୍ୟର ଦୁଃଖରେ ଦୁଃଖୀ ହଉ, ସୁଖରେ ସୁଖୀ ହଉ ଏବଂ ତାଙ୍କ ଘର ପରିବାର ସାଙ୍ଗରେ ଚଳୁ। ସେଇଥିପାଇଁ ବୋଧେ ଆମେ ସବୁବେଳେ ନମ୍ବର ୱାନ୍ରେ ଅଛୁ, ନମ୍ବର ୱାନ୍ରେ ରହିବୁ। Thank you so much. ଆପଣ ବାଙ୍କିରୁ ଆସିଲେ, ମା ଚର୍ଚ୍ଚିକାଙ୍କ ଆଶୀର୍ବାଦ ନେଇକି ଆସିଲେ ଏବଂ ଆପଣଙ୍କର ଘର ପରିବାର ସୁଖ ସମୃଦ୍ଧି ଏମିତି ହିଁ ବରକରାର ରହୁ।
Thank you.
ଆପଣ ଯେଉଁ କଷ୍ଟ କଥା କହିଥିଲେ, ଆପଣଙ୍କ ନିଜ ପରିବାର କଥା କହିଥିଲେ, ସେଇଟା ମୋର ମନେ ଅଛି। ଆପଣଙ୍କର ଛୁଆ କଥା କହିଥିଲେ, ଆପଣଙ୍କ ସ୍ୱାମୀଙ୍କ କଥା କହିଥିଲେ। ମୁଁ ସେଇଦିନ ହିଁ ମହାପ୍ରଭୁଙ୍କୁ ଡାକିଥିଲି ଯେ ଆପଣଙ୍କର ସବୁ ଜିନିଷ ସଲ୍ଭ ହେଇଯାଉ ଏବଂ ଦେଖିବେ ସମୟ ଏମିତି ଆସିବ ସବୁ ସଲ୍ଭ ହେଇଯିବ, ଆପଣ ଗୋଟେ ସୁଖର ପରିବାର ପୁଣି ତିଆରି କରିପାରିବେ। ବହୁତ ବହୁତ ଆଶୀର୍ବାଦ।
Thank you.
Well ଦର୍ଶକ ବନ୍ଧୁ, ଏଇଠି ଟିକେ ମୁଁ ବ୍ରେକ୍ ନେବାକୁ ଚାହୁଁଛି। ମା ମାନଙ୍କର ନୃତ୍ୟ ଆପଣମାନେ ଦେଖୁଥିଲେ, କିନ୍ତୁ ଏଇ ମଝିରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି ଆଣ୍ଡ ଆମ ଜଜେସ୍ ମାନଙ୍କ ପାଇଁ ମଧ୍ୟ ସରପ୍ରାଇଜ ଅଛି ଆଣ୍ଡ ସେଇ ସରପ୍ରାଇଜଟିକୁ ମୁଁ ରିଭିଲ୍ କରିବାକୁ ଚାହିଁବି। ଆପଣମାନେ ଭାବୁଛନ୍ତି କି ସେଇଟା କ'ଣ? ହଁ, ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ନିକଟ ଅତୀତରେ ରିଲିଜ୍ ହେଇ ଆପଣମାନଙ୍କର ଢେର ସାରା ଭଲ ପାଇବା ପାଇବାରେ ସଫଳ ହୋଇଥିବା ଏକ ଭିନ୍ନ ସ୍ୱାଦର ସିନେମା। ସେ ସିନେମାଟିର ନାଁ ହେଉଛି ଶେଷ ରାତି। ଆଜ୍ଞା ହଁ, ସେଇ ସିନେମାର ଦୁଇ ଜଣ ବରିଷ୍ଠ ଅତିଥିଙ୍କୁ ବା ସଦସ୍ୟଙ୍କୁ ପ୍ରଥମେ ମୁଁ ଏ ମଞ୍ଚକୁ ନିମନ୍ତ୍ରଣ କରିବି ଏବଂ ସେମାନଙ୍କ ସହ ଏଇ ସିନେମା ବିଷୟରେ ଅଳ୍ପ ବହୁତ ଆଲୋଚନା ମଧ୍ୟ କରିବି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଯାହାଙ୍କୁ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ତାଙ୍କର ପରିଚୟ ମୁଁ କ'ଣ ଦେବି ଆଜ୍ଞା? ମୁଁ ଆଜ୍ଞା ତାଙ୍କ ଆଗରେ ବହୁତ ଛୋଟ। ତାଙ୍କୁ ଦେଖି ମୁଁ ଏଇ ଅଭିନୟ ଜଗତରେ ପାଦ ଦେଇଛି। ଆପଣମାନଙ୍କ ସମ୍ମୁଖରେ ଘରେ ଘରେ ସମସ୍ତଙ୍କ ହୃଦୟରେ ସେ ପରିଚିତ। ହଁ ଆଜ୍ଞା, ତାଙ୍କ ସମୟରେ ସେ ଥିଲେ ଜଣେ ନମ୍ବର 1 ହିରୋଇନ୍। ସମୟ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ପୋଜିସନ୍ ମଧ୍ୟ ବଢ଼ିଛି। ଆମ ମନ ଭିତରେ ତାଙ୍କ ପ୍ରତି ଆମ ଭଲ ପାଇବା ବହୁତ ବଢ଼ିସାରିଛି, ବହୁତ ସମ୍ମାନ ବି ବଢ଼ିସାରିଛି। ସେ ଆଜ୍ଞା ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ସେ ଆଉ କେହି ନୁହନ୍ତି, most legendary one and only Ushasi Mishra on stage. ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା।
ଏମିତି ବି କିଛି କଥାଟିଏ ଅଛି, କହିଲେ କହି ହୁଏ ନା। ଏମିତି ବି କିଛି ଇଚ୍ଛାଟିଏ ଅଛି, ଚାହିଁଲେ ପୁରା ହୁଏ ନା। କାଇଁ ଯେ ଜାଣେ ନା, ଜାଣେ ନା, ଜାଣେ ନା, କାଇଁ ଯେ ଜାଣେ ନା।
Thank you so much ଅପା, ଆପଣ ବହୁମୂଲ୍ୟ ସମୟ ଦେଇକି ଆମ ସହିତ ଜଏନ୍ କଲେ। ଆମ ସୌଭାଗ୍ୟ ଏ ମଞ୍ଚରେ ଆସିକି ଆପଣ ପହଞ୍ଚିଛନ୍ତି, ଆପଣଙ୍କ ସହିତ କଥା ହେବେ। କିନ୍ତୁ ଯାହାଙ୍କୁ ଆପଣ ସାଙ୍ଗରେ ନେଇ ଆସିଛନ୍ତି,
ନାଇଁ, ମତେ ଯିଏ ସାଙ୍ଗରେ ନେଇକି ଆସିଛନ୍ତି।
ଆପଣ ସାଙ୍ଗରେ ଆସିଛନ୍ତି, ତାହେଲେ ସେମିତି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଇନଭାଇଟ୍ କରିବାକୁ ଚାହିଁବି, ଯାହାଙ୍କ ବିନା ସିନେମା ସବୁବେଳେ ଅଧା, କେବେ ପସିବୁଲ ବି ନୁହେଁ, କାହିଁକି ନା ତାଙ୍କ ବିନା ଆମେ ସିନେମା କରିବାକୁ ଭାବି ବି ପାରିବାନି।
ପ୍ରଥମ ସୋପାନ ସିନେମାର ଯିଏ ହେଲେ ସେଇ ଏଇଠିକି ଆସିଛନ୍ତି, ତାଙ୍କୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବେ।
ବିଲକୁଲ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ଆଉ ଟିକେ ବି କନଫ୍ୟୁଜ ରଖିବି ନାହିଁ, ଇନଭାଇଟ୍ କରିବାକୁ ଚାହୁଁଛି ଶେଷ ରାତି ଏଇ ସିନେମାର ରେସ୍ପେକ୍ଟେଡ୍ ପ୍ରଡ୍ୟୁସର ମହୋଦୟଙ୍କୁ, ଶ୍ରୀଯୁକ୍ତ ପ୍ରୀତମ ସାହୁ ମହୋଦୟ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ପ୍ଲିଜ।
ଏମିତି ବି କିଛି କଥାଟିଏ ଅଛି, କହିଲେ କହି ହୁଏ ନା। ଏମିତି ବି କିଛି ଇଚ୍ଛାଟିଏ ଅଛି, ଚାହିଁଲେ ପୁରା ହୁଏ ନା।
Thank you so much sir, welcome welcome. ଆପଣଙ୍କୁ ନାଚ ଓଡ଼ିଶାର ଏଇ ମଞ୍ଚକୁ ଅନେକ ଅନେକ ସ୍ୱାଗତ। ଅପା, ଆପଣଙ୍କୁ ବି ଅନେକ ଅନେକ ସ୍ୱାଗତ।
Thank you,
ଆପଣଙ୍କୁ ଦି ଜଣଙ୍କୁ ମୁଁ ଏଇ ମଞ୍ଚରେ ପାଇ ମୁଁ ଧନ୍ୟ, କାହିଁକି ନା ମୁଁ ଯାହାକୁ ଛୋଟବେଳୁ ଦେଖି ଆସିଥିଲି ପାଖରେ ପାଇଲି ଆଜି ଅପାଙ୍କୁ। ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଦେଇଛନ୍ତି ଆମକୁ।
Thank you, thank you so much.
ଅପା, କ'ଣ କହିବେ?
thank you. ହଁ, ପ୍ରଥମେ ଆମେ ଯେହେତୁ ଆମେ ନାଚ ଓଡ଼ିଶା ଷ୍ଟେଜକୁ ଆସିଛୁ, ପ୍ରତ୍ୟେକଟି ଆମ ଯିଏ ଯେଉଁ ଆମ ଜଜ୍ ବସିଛନ୍ତି ସମସ୍ତଙ୍କୁ hi and contestant hello, so happy to see you all. ଆପଣମାନେ ଏଇଠି ଷ୍ଟେଜରେ ଆସିକିରି ଗୋଟେ ନୂଆ ଚ୍ୟାଲେଞ୍ଜ ଟପିକ୍ରେ ନାଚୁଛନ୍ତି, ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ନୂଆ ଖୋରାକି ଦେଉଛନ୍ତି, ସେଥିଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଣ୍ଡ ମୋ ଜଜ୍ ଭାଇ ଭଉଣୀମାନେ, ଯେଉଁ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ବସିଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ସାଧୁବାଦ, because ବହୁତ ପେସେନ୍ସ ସାଙ୍ଗରେ ଜଜିଂ ହୁଏ, ମୁଁ ସେଇ ଚେୟାରରେ ବସିକିରି ଜାଣିଛି, ତେଣୁ ତମକୁ ବି salute. So now we will come to our topic.
Actually ଅପା, ମୁଁ ପଚାରିବାକୁ ଚାହିଁବି, ଶେଷ ରାତି ରିଲିଜ ହେଇସାରିଛି ଆଣ୍ଡ ଓଡ଼ିଶାବାସୀଙ୍କର ହୃଦୟରେ କୋଉଠି ନା କୋଉଠି ଜାଗା କରିସାରିଲାଣି। ତ ଏଇ ଶେଷ ରାତି ବିଷୟରେ ବା ଏଇ ସିନେମା ବିଷୟରେ ସ୍ୱଳ୍ପ ବହୁତରେ ଆପଣ କ'ଣ କହିବାକୁ ଚାହିଁବେ?
Exactly. ମୁଁ ସ୍ୱଳ୍ପ ବିଷୟରେ କିଛି କହିବା ଆଗରୁ ମୁଁ ପ୍ରୀତମକୁ କହିବାକୁ ଚାହିଁବି, କାହିଁକିନା ପ୍ରଡ୍ୟୁସରଙ୍କ ମୁହଁରୁ କଥାଟା ଶୁଣିଲେ ବେଶୀ ସୁନ୍ଦର ଲାଗିବ, କାହିଁକିନା ତାଙ୍କ ସ୍ୱପ୍ନ ତାଙ୍କର ହିଁ ଇଏରେ।
ବିଲକୁଲ।
ଆରେ ବାह, so nice.
ତ
Pritam, this clap is for you.
Thank you, thank you.
Sir, ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କ ବିନା ସିନେମା ଅଧୁରା ହେଇଥାନ୍ତା, କାରଣ ଆପଣ ଯଦି ଏଭଳି ଏକ ସିନେମା, ଏଭଳି ଏକ ଥଟ୍ ନ ଆଣିଥାନ୍ତେ, ଏମିତି ଏକ ଚିନ୍ତାଧାରା ନ ଆଣିଥାନ୍ତେ, ହୁଏତ ଆଜିକା ଡେଟ୍ରେ ଏ ସିନେମାଟା କମ୍ପ୍ଲିଟ୍ ହେଇପାରିନଥାନ୍ତା। ତ ଏମିତି ଯେଉଁ ପ୍ରୟାସ ଆଣିଛନ୍ତି, ଏମିତି ଆପଣ ପାଦ ଦେଇଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ, ତ ସାର୍ ଏଇ ସିନେମାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
First of all, ମାନେ ସବୁ ମୋର ପାର୍ଟିସିପେଣ୍ଟ ଯେତିକି ଅଛନ୍ତି, all beautiful mummies there. Okay, thank you very much for welcoming me. ଆଉ ସେ ଯେଉଁ ଯେତିକି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଅଛନ୍ତି, ଶାଶ୍ୱତ ଭାଇ, ଦୀପକ, okay, I mean, you guys are amazing people. ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକି ଆପଣଙ୍କ ସାଙ୍ଗରେ। ମୋତେ actually it's my first stage thing ନା, ମୋତେ ଟିକେ ନର୍ଭସ୍ ଲାଗୁଛି। ସୋ ଆପଣମାନଙ୍କୁ ଦେଖିକି I am getting confidence, okay.
I guess ଆମେ ମାନେ ନାଚ ଓଡ଼ିଶାର ପୁରା କ୍ରୁକୁ ବି thank you କହିବା ଉଚିତ, because they are having us here today.
Exactly,
ଆମେ ମାନେ ଆମ ଫିଲ୍ମର ପ୍ରମୋସନ କରିବା ଲାଗି ଆସିଛୁ, ଆମେ ମାନେ ଇଣ୍ଟ୍ରୁଡର୍ସ ଆପଣମାନଙ୍କର ପ୍ରୋଗ୍ରାମରେ, ନୋ ଡାଉଟ୍, ବଟ୍ ଆମେ ଚାହିଁବୁ ଯେ ଆମ ସିନେମାଟା ରିଲିଜ୍ ହେଇଯାଇଛି।
right.
And Pritam, now I would ask you to Speak about the film.
So ଶେଷ ରାତି ଆକ୍ଚୁଆଲି ଆପଣ you are very kind, ମୋତେ ଆପଣ ବହୁତ ହି କ୍ରେଡ଼ିଟ୍ ଦେଇଦେଲେ, ବଟ୍ ଆକ୍ଚୁଆଲି ଶେଷ ରାତିର କ୍ରେଡ଼ିଟ୍ ମୋର, ମୁଁ କ୍ରେଡ଼ିଟ୍ ମୋର ଡିରେକ୍ଟରକୁ ବି ଦେବି, ରାଇଟ୍, ମୋର ଏଣ୍ଟାୟାର ଟିମ୍କୁ ଦେବି, କାହିଁକି ଦ ମୁଭି ଆମେ କମ୍ପ୍ଲିଟଲି 18 ଡେଜ୍ରେ ଏହାର ଆମେ ସୁଟ୍ଟା କରିଥିଲୁ। So it is not a easy task, ଆମେ କେଉଁଥିରେ କମ୍ପ୍ରୋମାଇଜ୍ କରିନୁ। So we are working 14 to 15 hours a day, okay? So ଏଇଟା ଗୋଟେ ପ୍ରପର୍ ପ୍ଲାନିଂ, ପ୍ରପର୍ ୱାର୍କସପ୍ ବିନା ଏଇଟା ଇମ୍ପସିବଲ୍ ଥିଲା। ତ first of all, thanks to my story writer, screenplay writer Shashank, ଯିଏ ଆମେଜିଂ କନସେପ୍ଟ ଆଣିଥିଲେ।
And tell the audience, Shashank ପ୍ରଥମ ଥର ପାଇଁ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ କରିଛନ୍ତି।
Right.
So he's a new person who has been introduced to the industry by him.
Right, so ତା ସାଙ୍ଗରେ ଅମର, ଯିଏ ଏଟାକୁ ଆହୁରି ଇମ୍ପ୍ରୋଭାଇଜ୍ କରିକି ଗୋଟେ ବଢ଼ିଆ ସ୍କ୍ରିପ୍ଟ ବନେଇଲେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ୟା ପାଇଁ ମୁଁ କ୍ରେଡ଼ିଟ୍ ଦେବି ଦେବାଶିଷକୁ, କାହିଁକି ଆଗରୁ ଦେବାଶିଷ କହୁଥିଲେ କି ଝିଅ ପିଲାମାନେ ଏତେ ଟାଇମ୍ କାହିଁ ନିଅନ୍ତି ରେଡ଼ି ହେବା ପାଇଁ, ରାଇଟ୍?
No, literally.
show ଏଇ ଯେଉଁ Movie ପରେ ଦେବାଶିଷର ସେ ପରସେପସନଟା କ୍ଲିୟର ହେଇଗଲା ନା actually ladies are always right. I do believe ladies are always right, so
I think to ଆଜି ସେ କିଛି ଦିନ ତଳେ ଗୋଟେ ପୋଷ୍ଟ ଆମମାନଙ୍କ ଓଡରେ ଦେଇଛନ୍ତି ଯେ salute to all the ladies. ମୁଁ ୟା ପରେ କେବେ କହିବିନି ଯେ ହିରୋଇନ ମାନେ ଏତେ ସମୟ ବେଶ ହବାକୁ କାହିଁକି ନିଅନ୍ତି।
and yeah, ତ ତା ଛଡ଼ା ମୁଁ ମାନେ all are I have legendary people here, Usha madam ଅଛନ୍ତି, ପିଣ୍ଟୁ ସାର୍ ଅଛନ୍ତି, so they all guide me properly while making this movies. ଆଉ ମୋର ଯେଉଁ newcomers, that is KD, Abhipsa and Shubhangi, so there is an amazing job. So ମାନେ ଏମାନଙ୍କ କ୍ରେଡ଼ିଟ୍ ରହୁଛି, they guided them properly. So ଆଜି ସେଥିପାଇଁ ଆଜି ଗୋଟେ ସୁନ୍ଦର ଆର୍ଟିଷ୍ଟ ଫ୍ୟୁଚର ହେଇକି ଅଲିଉଡ଼ରେ ବାହାରିବେ ବି ସେମାନେ, ରାଇଟ୍? ସୋ ଶେଷ ରାତି ଏଇସବୁର ଏଫର୍ଟରୁ ଶେଷ ରାତିଟା ଆସିଛି। ଆଉ ଗୋଟେ ଆମର ଗୋଟେ ରିସର୍ଚ୍ଚ ଥିଲା କି ଲାଷ୍ଟ 10 ଇୟର୍ସରୁ ଲୋକଙ୍କର କମ୍ପ୍ଲେନ୍ କ'ଣ ଥିଲା କି ଆମେ ବହୁତ ସୁନ୍ଦର ଚଳଚ୍ଚିତ୍ର ବନେଇଛେ, କିନ୍ତୁ ଲୋକଙ୍କ କମ୍ପ୍ଲେନ୍ ଥିଲା କି ଆମେ ଅରିଜିନାଲ କନସେପ୍ଟକୁ ଆସୁନି, ଯେବେ କି our literature is so rich, right?
I know.
So ସେଥିପାଇଁ ଆମେ ଗୋଟେ ଅରିଜିନାଲ ସିନେମା ବନେଇ ପାରୁଛୁ, which I proudly say. ଆଗକୁ ବି ଆମେ ଏମିତି ବନେଇ ଚାଲିବୁ। ଇମ୍ପୋର୍ଟାଣ୍ଟ, ଆଜିକା ଯୁଗରେ ଅଲିଉଡ଼ର need of the hour is how to get the confidence of the ଓଡ଼ିଶାବାସୀ back.
Okay Pritam, ଏଇଠି ମୁଁ ଗୋଟେ ହଲ୍ଟ ମାରିବି, କାହିଁକି ନା ଇଏ କହିଲେ ପୁରା ସବୁ ଗପ ଗୋଟେ 10 ମିନିଟ୍ରେ ସବୁ କହିଦେବ।
Right.
So before we proceed and talk more about the cinema, ଆମେ ସିନେମା ବିଷୟରେ ଆପଣଙ୍କୁ ଆହୁରି ଅବଗତ କରିବା ପୂର୍ବରୁ ଆମେ ଆମ ଟିଜରଟା ଦେଖିଦେବା।
ବିଲକୁଲ, ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ।
ମୁଁ ଏବେ ବି ବିଶ୍ୱାସ କରିପାରୁନି।
ମୁଁ ସତ କହୁଛି, ମୁଁ ନିଜେ ରବି ପାଦରେ ହାତ ଚିହ୍ନ ଦେଖିଛି।
ରାଧା ଆପା କହୁଥିଲା ଏସବୁ ଭୂତ ଚିରଗୁଣିର କାମ।
ବଡିଟା ଦେଖିଲେ ଲାଗୁଛି 2-3 ଦିନ ହବ ଏଠି ପଡ଼ି ରହିଛି। ସାର୍, ବଡିର କଣ୍ଡିସନ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ମୋର ତ୍ରିଲୋଚନ ପରଦା ଆଗର ଘଟଣା ଆଉ ପରଦା ପଛର କାହାଣୀ ସବୁ ଦେଖିପାରେ।
ଇଏ ମା ଦୁର୍ଗାଙ୍କ କବଚ, ଆଉ ଏ ଦୁର୍ଗାଙ୍କ କବଚ ତତେ ସବୁ ବିପଦରୁ ରକ୍ଷା କରିବ।
ଆଣ୍ଡ ମୁଁ ଚାହିଁବି ଲାଇକ୍ ଯଦି ଆପଣମାନେ ମୋର ଜଜ୍ ସାଙ୍ଗସାଥିମାନେ ଟିକେ ଯଦି ଏଇଠି ଆସନ୍ତି, ଟିକେ ଏଇ ଗୀତ ଟିକେ ଗୋଟେ ହୁକ୍ ଷ୍ଟେପ୍ ଅଛି, ମୋ ସାଙ୍ଗେ ଟିକେ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ବିଲକୁଲ, ଆକ୍ଚୁଆଲି ଫିଲ୍ମର ଟ୍ରେଲର ଦେଖିଲା ପରେ ଆମେ ଟିକେ ଚାହୁଁଛୁ, ସମସ୍ତେ ଚାହୁଁଛୁ ଗୀତ ଟିକେ ଶୁଣିବା, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଏମିତି ବି କିଛି କଥାଟିଏ ଅଛି, କହିଲେ କହି ହୁଏ ନା।
ଅଛି ଚାହିଁଲେ ପୁରା ହୁଏ ନା, କାଇଁ ଯେ ଜାଣେ ନା ଜାଣେ ନା ଜାଣେ ନା, କାଇଁ ଯେ ଜାଣେ ନା ଜାଣେ ନା ଜାଣେ ନା।
ମୁହଁରୁ ତୋର ମନର କଥା ବାରି ହୁଏ, ଯାହା ତୁ ଚାହୁଁ ତାହା ହିଁ ଠିକ ମୁଁ ବି ଚାହେଁ, ଏତେ ପରେ ତଥାପି ତୁ ମାନୁନା, କାହିଁ ଯେ ଜାଣେ ନା ଜାଣେ ନା ଜାଣେ ନା, କାହିଁ ଯେ ଜାଣେ ନା ଜାଣେ ନା ଜାଣେ ନା।
ନିହାତି ନିଜର ମୁଁ ତତେ ରେ ମାନି ନେଇ ପାରୁନି ଏକା ରହି, ପ୍ରେମର ଏ ଚିହ୍ନା ପକ୍ଷୀ ବାନ୍ଧୁଛି ବସାଟେ ମନକୁ ମନି।
Very good.
ବାह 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 ବାह!
Thank you very much.
ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
ଆସି ତୁ ଚାଲି ଯାଉ ପଲକ ଫାଙ୍କ ଦେଇ, ସକାଳ ଯାଏ ଯେବେ ପାହି, ଅଭିମାନୀ ସ୍ୱପ୍ନ ପରି ନିଦର।
ୱାଓ ୱାଓ ୱାଓ! ଅପା, ଟ୍ରେଲର ଯେତିକି ସୁନ୍ଦର ଥିଲା, ଗୀତ ବି ତାଠୁ ଆହୁରି ଅଧିକ ସୁନ୍ଦର ଥିଲା। ସେଇଥିପାଇଁ ଆଜିକା ଡେଟ୍ରେ ସେଇଟା ତ ଆପଣ କୋରିଓଗ୍ରାଫ କରୁଥିଲେ ବୋଲି ଜଣା ପଡିଗଲା।
ଆଉ ମୁଁ ଯୋଉ ନାଚିଲି, ମୁଁ ସୁନ୍ଦର ନଥିଲି?
କ୍ୟା ବାତ ହୈ! ଯାହା ହଉ, ଆପଣଙ୍କର ଏଇ ସିନେମାକୁ ସାରା ଓଡ଼ିଶାବାସୀ ଅନେକ ଭଲ ପାଇବା ଦେଇ ସାରିଲେଣି ଏବଂ ଆଶା କରିବି ଏମିତି ଭଲ ପାଇବା ଆପଣମାନେ ଦଉଥାନ୍ତୁ ଫିଲ୍ମ ଶେଷ ରାତିକୁ। ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦକୁ ସାଉଁଟିବା ପାଇଁ ଆଜି ଆମ ଗହଣରେ ଆସି ଅପା ଉପସ୍ଥିତ ହୋଇଛନ୍ତି ଏଇ ମଞ୍ଚରେ ଏବଂ ସାର୍ ମଧ୍ୟ ଉପସ୍ଥିତ ହୋଇଛନ୍ତି। ତ ଆପଣମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ରହୁ, ଆପଣଙ୍କ ଚଲାପଥ ଏମିତି କୁସୁମିତ କରନ୍ତୁ ଆଣ୍ଡ ଏମିତି ନୂଆ ନୂଆ ସିନେମା, ନୂଆ ଟେଷ୍ଟର, ନୂଆ ଫ୍ଲେଭରର ସିନେମା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଅପା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ।
Thank you very much ଯେ ଆପଣମାନେ ଆମକୁ ଏ ଷ୍ଟେଜରେ ଆକ୍ସେପ୍ଟ କଲେ, ଆମ କଥା ଲୋକଙ୍କ ପାଖରେ ପହଞ୍ଚେଇବାର ସୁଯୋଗ ଦେଲେ।
ମାଇକ୍।
ଗଲାବେଳକୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଅଲ୍ the best କହିବାକୁ ଚାହିଁବି and bye, take care,
Bye.
ନମସ୍କାର।
All the best, everyone.
Thank you ଅପା, thank you sir.
କାଇଁ ଯେ ଜାଣେ ନା ଜାଣେ ନା ଜାଣେ ନା।
ତ ବର୍ତ୍ତମାନ ଦେଖିବା ମେଣ୍ଟର ସନ୍ତୋଷଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ସନ୍ତୋଷ।
ଏବେ ମୋ ଟିମ୍ରେ ଆସୁଛନ୍ତି ଜ୍ୟୋତିର୍ମୟୀ ମ୍ୟାମ୍।
କହ କେମିତି
କି ପାଗଳାମି! ଆପଣଙ୍କ ପାଗଳାମି ଆମ ଜଜେସ୍ ମାନଙ୍କୁ ପାଗଳ କଲା କି ନାହିଁ ପଚାରି ବୁଝିବା ଦୀପକକୁ। ଦୀପକ, ପାଗଳ ହେଲ?
ଜ୍ୟୋତିର୍ମୟୀ ମ୍ୟାଡ଼ାମ୍।
ଆଜ୍ଞା ସାର୍।
ଆପଣ ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ ପରଫର୍ମ କଲେ, ମୁଁ ବହୁତ ହି ଏନ୍ଜୟ କଲି। ଏହା ହିଁ କହିବି ଯେ ଆପଣ ଡାନ୍ସର ଯାହା ସବୁ ପୋସ୍ଚର୍ସ ଥିଲା ସବୁ ହାତର, ମୋତେ ଫିଲ୍ ହେଉଛି ଆପଣ ଆଉ କିଛି ମାନେ କ୍ଲାସିକାଲ ଫର୍ମର ଡାନ୍ସ ଜାଣିଛନ୍ତି କି?
ଆଜ୍ଞା।
କ'ଣ ଶିଖୁଛନ୍ତି?
ମୁଁ ଓଡ଼ିଶୀ ଡ୍ୟାନ୍ସର।
ହଁ, ସେଇଟା ଜଣାପଡ଼ୁଛି ଆଉ ମୁଁ ଭାଇଙ୍କ ସହିତ ବି କଥା ହେଉଥିଲି, ସେଇଟା ରିଫ୍ଲେକ୍ଟ କରୁଛି ଆପଣଙ୍କ ଡାନ୍ସ ଷ୍ଟାଇଲରେ। ତ ମୁଁ ଏହା ହିଁ କହିବି, all the best, keep it up, thank you.
Thank you sir.
Thank you so much Deepak. Shashwat sir, ଆପଣଙ୍କୁ କେମିତି ଲାଗିଲା ଏ କି ପାଗଳାମି?
ଜ୍ୟୋତିର୍ମୟୀ।
ଆଜ୍ଞା ସାର୍।
ଯଦି କୌଣସି ଜିନିଷରେ ପାଗଳାମି ନଥାଏ, ସେ ଜିନିଷଟା କମ୍ପ୍ଲିଟ୍ କେବେ ବି ହେଇପାରିବନି। ସୋ ସେଇଟା ନାଚ ହଉ, ଗୀତ ହଉ, ଫ୍ୟାସନ୍ ହଉ, ସବୁଥିରେ ପାଗଳାମି ରହିବାଟା ଦରକାର। Absolutely necessary for human being. ଯେଉଁମାନେ କ୍ରିଏଟିଭିଟିରେ ବିଲିଭ୍ କରନ୍ତି, we all right, ଆମେ ଏମିତି ନିଶାସକ୍ତ ମଣିଷ, ଆମର ପ୍ୟାସନ୍କୁ ନେଇକି ଆମେ ପୁରା ପାଗଳ ହେଲା ପରେ ଯାଇକି ଗୋଟେ ଟିକେ ପରଫେକ୍ସନ୍ ଲେଭେଲକୁ ଆମେ ଦେଖିବାକୁ ପାଉ, ରାଇଟ୍? ଆଉ ଯେଉଁ ଗୀତର ମିନିଂ ଯାହା ଥିଲା ଏଣ୍ଡ ଆପଣଙ୍କର ଷ୍ଟାନ୍ସ, ଆପଣଙ୍କର quality of dance is completely classical, because ଆପଣ କ୍ଲାସିକାଲରେ ଏତେ ମାତ୍ରାରେ ବୁଡ଼ିକି ଅଛନ୍ତି। ବଟ୍ ବିଗିନିଂଟା ଯେଉଁ ଆପଣ ଟିକେ ବଲିଉଡ଼ ପ୍ୟାଟର୍ନରେ ଆରମ୍ଭ କଲେ, ମୋତେ ଭଲ ଲାଗିଲା, because challenge is good for someone, right? So ବେଳେବେଳେ ଚ୍ୟାଲେଞ୍ଜେସ୍ ନେବା କଥା ଆଣ୍ଡ ଆପଣ ତାକୁ ନେଇଛନ୍ତି, ସେଥିରୁ ବାହାରିଛନ୍ତି, ପୁଣି ଏଗେନ୍ ଆପଣ ବ୍ୟାକ୍ କରିଛନ୍ତି ସେଇ ଏଗେନ୍ ଆପଣଙ୍କର ଓନ୍ ଷ୍ଟାଇଲ୍କୁ, ରାଇଟ୍? ସୋ ମୋ ମତରେ ଆଭରେଜ୍ ପରଫର୍ମାନ୍ସ, ମାନେ it's not a great or wow, but ମୁଁ ଚାହୁଁଛି ଜ୍ୟୋତିର୍ମୟୀ କିଛି ୱାଓ 40 out of 40 ବି କେତେବେଳେ ହଉ, ରାଇଟ୍? ଆଣ୍ଡ ଆଶା କରେ ଯେତେବେଳେ ସେମିଫାଇନାଲ୍, ଗ୍ରାଣ୍ଡ ଫିନାଲେ ଅଛି, I really expect କି ଆପଣ ସେଇ ବ୍ଲକବଷ୍ଟର ଜୋନ୍କୁ ଯାଆନ୍ତୁ ଥରେ। Okay, God bless.
ଆଜ୍ଞା sir. Thank you sir.
Thank you so much sir. Suryamayee, ପାଗଳାମି କେତେ ଦୂର ଯାଏଁ ତମକୁ ପାଗଳ କଲା?
ଆଜି ମ୍ୟାମ୍ଙ୍କର ଆଉଟଫିଟ୍ ଦେଖିକି ଲାଗିଲା ମ୍ୟାମ୍ ମେ ବି ଆରବିକ୍ କି ବେଲି ଡାନ୍ସ କରିବେ ମୋତେ ଲାଗିଲା। ପୁରା କମ୍ପ୍ଲିଟଲି କଣ୍ଟ୍ରାଷ୍ଟ ତାଙ୍କ ପରଫର୍ମାନ୍ସ ଥିଲା। ବଟ୍ I think ma'am, ଆପଣ ଯଦି ନୂଆ ଜିନିଷ କିଛି ଟ୍ରାଏ ବି କରିବେ, ଆପଣ କରିପାରିବେ, ଡେଫିନେଟଲି କରିପାରିବେ, because ଆପଣଙ୍କ ଭିତରେ ସେ ଇଚ୍ଛାଟା ଅଛି। ଆପଣ ଯଦି ଆଉ ଟିକେ ହାର୍ଡ଼ୱାର୍କ କରିବେ, ଡେଫିନେଟଲି କରିପାରିବେ। ଆଣ୍ଡ ଆପଣ ଧୀରେ ଧୀରେ ଆପଣଙ୍କ ଫର୍ମରୁ ସିଫ୍ଟ ହେଉଛନ୍ତି, that itself is a big thing. ଆଉ ଆପଣ ଆଜି ବହୁତ ସୁନ୍ଦର ଦିଶୁଛନ୍ତି। ମାନେ Classical ଯେତେବେଳେ ଆପଣ ପିନ୍ଧିଥାନ୍ତି, ସେମିତି ତ ବହୁତ ସୁନ୍ଦର ଦିଶନ୍ତି, ବଟ୍ ଆପଣଙ୍କୁ ସବୁ ଆଉଟଫିଟ୍ ଏତେ ସୁନ୍ଦର ମାନୁଛି।
Thank you ma'am.
ଷ୍ଟେଜ୍ର ଗୋଟେ ପ୍ରେଜେନ୍ସ ଅଛି ଆପଣଙ୍କର। ଆଣ୍ଡ ମୁଁ ଚାହିଁବି କି ହଁ, ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ରେ କାମ କରନ୍ତୁ, ବଟ୍ ଯେହେତୁ ଗୋଟେ ଏତେ ବଡ଼ ମଞ୍ଚ ମିଳିଛି ଆପଣଙ୍କୁ ଆଉ ଏତେ ଭଲ ମେଣ୍ଟର୍ସ ବି ମିଳିଛନ୍ତି ଆପଣଙ୍କୁ, ଆପଣ ନିଜକୁ ଏକ୍ସପ୍ଲୋର କରନ୍ତୁ। ଆପଣ କ୍ଲାସିକାଲ ଛଡ଼ା ଆଉ କ'ଣ କରିପାରିବେ, ଆଉ ଏକ୍ସଟ୍ରା ଆଉ କ'ଣ କରିପାରିବେ? ବେସ୍ଟା ଆପଣ କ୍ଲାସିକାଲ ରଖନ୍ତୁ, ବଟ୍ ତା ସାଙ୍ଗରେ ଆଡ଼୍ କରିକି ଆପଣ ଆମକୁ ଆଉ କ'ଣ ଦେଖେଇ ପାରିବେ? ଯେହେତୁ ଆମର ଲେଭେଲ୍ ଅଫ୍ କମ୍ପିଟିସନ୍ ବଢ଼ି ବଢ଼ି ଚାଲିଛି, ତ all the very best, thank you so much.
Thank you ma'am.
Thank you Suryamayee. ଯିବା ପୁନମଙ୍କ ପାଖକୁ। ପୁନମ, ତମକୁ କେମିତି ଲାଗିଲା?
ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ମ୍ୟାମ୍।
ବହୁତ ଗ୍ରେସଫୁଲ୍ ଆପଣ। ମୁଁ ସବୁବେଳେ ଆପଣଙ୍କୁ ଫର୍ଷ୍ଟ ଷ୍ଟାର୍ଟିଂରେ ସେୟା ହିଁ କୁହେ କି ଆପଣ ବହୁତ ଗ୍ରେସଫୁଲ୍ ଦିଶନ୍ତି।
Thank you ma'am.
Madam ଜାଣିଛନ୍ତି କି କ୍ଲାସିକାଲ ଫର୍ମରେ ବହୁତ ଭଲ, ସୋ ସେ ସେଇ ବେସ୍ଟାକୁ କେବେ ଛାଡ଼ନ୍ତିନି। ଆପଣ ଆଜି ଷ୍ଟାର୍ଟ କଲେ ବଲିଉଡ଼ରୁ, ମଝିରେ କ୍ଲାସିକାଲ, ପୁଣି ବଲିଉଡ଼, ପୁଣି କ୍ଲାସିକାଲ। ଆପଣଙ୍କ କମ୍ଫର୍ଟ ଜୋନ୍ଟା ଡେଫିନେଟଲି ମୁଁ କହିବି କି କ୍ଲାସିକାଲ ଫର୍ମଟା। ବଟ୍ ମ୍ୟାଡ଼ାମ୍, ମୋତେ ଯଦି ପର୍ସନାଲି ପଚାରିବ, ମୁଁ ଆପଣଙ୍କୁ ନା ଆଉ ଗୋଟେ କିଛି ଫର୍ମରେ ଦେଖିବାକୁ ଚାହିଁବି। ଆମେ ଜାଣିଛୁ କି ଆପଣ କ୍ଲାସିକାଲରେ ବହୁତ ଭଲ କରନ୍ତି, ବହୁତ ବଢ଼ିଆ ଦିଶନ୍ତି and you are the best, but ତାକୁ ଛାଡ଼ିକି ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଆଉ କ'ଣ କ'ଣ ଡାନ୍ସ ଫର୍ମ ବହୁତ ବଢ଼ିଆ ସେ କରିବେ, ସେଇଟା ପାଇଁ ଆମେ ୱେଟ୍ କରୁଛୁ।
ଆଜ୍ଞା ମ୍ୟାମ୍।
ଆଣ୍ଡ ଆଜି ମ୍ୟାଡ଼ାମ୍ ବହୁତ ସୁନ୍ଦର ଦିଶୁଛନ୍ତି। ଏତେ ଏତେ ତାରିଫ କଲି, ଟିକେ ହସନ୍ତୁ, ଟିକେ ସ୍ମାଇଲ୍ କରନ୍ତୁ ବାସ୍। Thank you ma'am, all the best.
Thank you ma'am.
Thank you so much Poonam. Mentor Kabir, ତମକୁ କେମିତି ଲାଗିଲା?
ମ୍ୟାମ୍, ଆକ୍ଚୁଆଲି ସନ୍ତୋଷ ସାର୍ଙ୍କ କୋରିଓଗ୍ରାଫି ଷ୍ଟ୍ରିଟୋ କ୍ଲାସିକାଲ ତାଙ୍କୁ ଆକ୍ଚୁଆଲି କୋରିଓ ସେଟ୍ କରାହେଇଛି, ରାଇଟ୍? ଦେନ୍ ମ୍ୟାମ୍, ଆପଣ ବହୁତ ହି ବଢ଼ିଆ ଥିଲା ଆପଣଙ୍କ ଆଟେମ୍ପ୍ଟ, ବଟ୍ ଆକ୍ଚୁଆଲି ଜିନିଷ କ'ଣ, ଷ୍ଟ୍ରିଟୋ କ୍ଲାସିକାଲ ଆଣ୍ଡ କ୍ଲାସିକାଲ ଡିଫରେନ୍ସ ଯେ ୱେଷ୍ଟର୍ଣ୍ଣ ଆଉ କ୍ଲାସିକାଲ ଫ୍ୟୁଜନ୍ ଯେତେବେଳେ ହୁଏ, ଦେନ୍ ଷ୍ଟ୍ରିଟୋ କ୍ଲାସିକାଲ ଷ୍ଟାର୍ଟ ହୁଏ। ଦେନ୍ ଆପଣଙ୍କ ୱେଷ୍ଟର୍ଣ୍ଣ ଷ୍ଟାଇଲଟା ଟିକେ ବାହାରିକି ଆସିପାରିଲାନି, ଯେହେତୁ କମେଣ୍ଟସ୍ ଆମର ଟିକେ ଛୋଟ ରହିଗଲା। ଦେନ୍ ଆପଣ ଟ୍ରାଏ କରନ୍ତୁ ମ୍ୟାମ୍, ଏଇ ଯେଉଁ ଷ୍ଟାଇଲଟା ଆପଣ ୟୁଜ୍ କରୁଛନ୍ତି, ଯେଉଁଟା ଚେଷ୍ଟା କରିଛନ୍ତି, ତାକୁ ଆଉ ଟିକେ ବେଷ୍ଟରେ ଦେଖିବା ପାଇଁ, ଦେନ୍ ନୂଆ ଜିନିଷ ଦେଖିବାକୁ ମିଳିବ। Thank you ma'am.
Thank you sir.
Thank you so much Kabir. Mentor Santosh.
ଯାହା ବି ମାନେ ଫ୍ୟୁଜନ୍ କରିବା ପାଇଁ ଟ୍ରାଏ କରିଥିଲେ, କିଛିଟା ଜିନିଷ ଯେଉଁଟା ମ୍ୟାମ୍ଙ୍କ ବେସ୍ ଯେଉଁଟା ବହୁତ ଷ୍ଟ୍ରଙ୍ଗ ଅଛି କ୍ଲାସିକାଲ, ସେଇଟା ହାବି ହେଇଗଲା ତାପରେ। ତ ସେଇ ବାକି ଯେଉଁ ଜିନିଷଟା ଥିଲା, ତ ସେଇ ଜିନିଷଟା ବାହାରକୁ ଏକ୍ଜାକ୍ଟଲି ମାନେ ପୁରା ଆଉ ଟିକେ ଦେଖାଯାଇ ପାରନ୍ତା, ବଟ୍ ଦେଖା ହେଇପାରିଲାନି। It's okay, next time ଆମେ ବଢ଼ିଆ ସେ କରିବା।
Thank you so much, Santosh. ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି। ଆରମ୍ଭ କରିବା ପୁନମଙ୍କଠୁ। ପୁନମ, କେତେ ସ୍କୋର ଦେବ? 8 out of 10. Suryamayee, again 8 out of 10. ଦେଖିବା ବର୍ତ୍ତମାନ ଶାଶ୍ୱତ ସାର୍ କେତେ ଦେଉଛନ୍ତି। 8 out of 10, 8 8 8. ଆମ ହ୍ୟାଣ୍ଡସମ୍ ହଙ୍କ ଦୀପକ କେତେ ସ୍କୋର ଦେଉଛନ୍ତି ପଚାରି ବୁଝିବା। 8 out of 10. ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ। 32 out of 4. ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଯାହା ଯାହା ଜଜେସ୍ କହିଲେ ତା ଉପରେ ଟିକେ ଫୋକସ୍ କରନ୍ତୁ। ଏବେ ପାଇଁ thank you so much.
Thank you.
Break ନେବା ପାଇଁ ମୁଁ ଆସିକି ପହଞ୍ଚିଗଲି। ଆପଣମାନେ ଭାବୁଥିବେ କି ମୁଁ ବ୍ରେକ୍ ମାନେ କହିଲେ ମାନେ ଯିବି ଆଉ ଆସିବି ନା। ଆଜିର ଏପିସୋଡକୁ ବ୍ରେକ୍ କରିବାକୁ ଚାହୁଁଛି। କ'ଣ ପାଇଁ କହିଲେ, ମୋତେ ଭିତରୁ ଇନଫର୍ମ ଆସିଲା ଆଜି ପାଇଁ ସମୟ ହେଇଯାଇଛି, ଦର୍ଶକମାନଙ୍କୁ ଜଣେଇ ଦିଅ, ଦେଖା ହବ ତମର ନେକ୍ସଟ ଏପିସୋଡରେ। ସେଥିପାଇଁ ଆଜ୍ଞା ମୁଁ ବିରତି ନେଉଛି ଆପଣମାନଙ୍କଠୁ। କେହି କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ଭଲ ପାଇବା ଦଉଥାନ୍ତୁ ଏବଂ ଆମର ଏଇ ନିଆରା ରିଆଲିଟି ଶୋ ଢେର ସାରା ଭଲ ପାଇବା ଏଇଭଳିଆ ଦଉଥାନ୍ତୁ। ଦେଖା ହବ ନେକ୍ସଟ ଏପିସୋଡରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାବାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।